କଂଗ୍ରେସରୁ ବହିଷ୍କୃତ ହେଲେ ଦିଲୀପ, ସୂଚନା ଦେଲେ ସଭାପତି। ନବରଙ୍ଗପୁର ଜିଲ୍ଲା ସଦର କଂଗ୍ରେସ ପ୍ରାର୍ଥୀ ଦିଲୀପ ପ୍ରଧାନୀଙ୍କୁ ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି। ସୂଚନା ଥାଉ କି ଦିଲୀପ ପ୍ରଧାନୀ କଂଗ୍ରେସର ଜଣେ ସକ୍ରିୟ ନେତା ଭାବେ କାମ କରୁଥିଲେ, କିନ୍ତୁ ରବିବାର ବିଜେଡିରେ ସାମିଲ ହୋଇଥିବା ସୂଚନା ପାଇବା ପରେ କଂଗ୍ରେସ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି।
ପୁରା ରାଜ୍ୟରେ 51 ସିଟ୍ ଥାଇକିରି ବି ପୁରା ମାଇନସ୍ରେ ଚାଲିଛନ୍ତି। ଆଉ ଅଲରେଡ଼ି ଆମର ନବରଙ୍ଗପୁର ଜିଲ୍ଲା ହଉ କି ଅବିଭକ୍ତ କୋରାପୁଟ ଜିଲ୍ଲା ହଉ, ସେମାନେ ମାଇନସ୍ରେ ଚାଲିଛନ୍ତି। ଆଉ ଆଗାମୀ ଦିନରେ ବି ଆହୁରି ମାଇନସ୍କୁ ଯିବେ। ହତାଶ ହେଇକି ଲାଷ୍ଟକୁ ଆମର ଗୋଟେ କ୍ୟାଣ୍ଡିଡେଟ୍କୁ ସେମାନେ ଚୋରେଇକି ନେଇଛନ୍ତି।
ଜଣାଇବେ।
ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଯେ ଆମ ଦଳ ଗୋଟେ ଅଛି, ବିରାଟ ଦଳ ଆମର। ଆମ ଦଳ ଗୋଟେ ସମ୍ବିଧାନର ବ୍ୟବସ୍ଥା ଅଛି। ଆମ ଦଳର ସାମ୍ବିଧାନିକ ଦଳ ପାଇଁ ଆମ ଦଳର ଗୋଟେ ସମ୍ବିଧାନ ମଧ୍ୟ ଅଛି। ଆମ ଦଳ କେମିତି ଚାଲିବ, କେମିତି ଆମେ ଆମ ଦଳର ଜଣେ ସଦସ୍ୟ ଏବଂ ବିଧାନସଭାରେ ସେ ଆମ ଦଳର କ୍ୟାଣ୍ଡିଡେଟ୍ ମଧ୍ୟ ହେଇଥିଲେ। ସେ ଆଜି ପ୍ରଦେଶ କଂଗ୍ରେସର ନୀତି ନିୟମ ଅଛି ଯେ ଦଳ ବିରୁଦ୍ଧରେ କାମ କରିବ ତାକୁ ଆମେ ବହିଷ୍କାର କରିବା, ଆମ ନୀତି ନିୟମ ଅଛି। ସେଥିପାଇଁ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଆମ ନୀତିକୁ ଆମେ ପାଳନ କରିବା। ସେ ଅବସରରେ ତାକୁ ଆଜି ବହିଷ୍କାର କରୁଛୁ। ତତ୍ସଙ୍ଗେ ଯେଉଁ ଚାରିଜଣ ସମିତି ମେମ୍ବର, ସରପଞ୍ଚ ମଧ୍ୟ ଆମ ସାଙ୍ଗରେ ଯାଇଛନ୍ତି, ସେମିତି ଆମର ଦଳର କେତେଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦଳରୁ ଇସ୍ତଫା ଦେଲା ପରେ ନିଶ୍ଚୟ।
ଆମର ଗୋଟେ ମିଟିଂ ଚାଲିଥିଲା, କଂଗ୍ରେସ ମିଟିଂ ଚାଲିଥିଲା। ସେ ସମୟରେ ଦେଖିବାକୁ ପାଇଲେ ଯେ ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଛନ୍ତି, ଦିଲୀପ ପ୍ରଧାନୀ ଭୁବନେଶ୍ୱର ଠାରେ ସଂଘ ଭବନରେ ଉମେଶ ମାଝୀ ମୁନା ଭୁଜବାବୁ ଫୋନ କଲେ। ଦିଲୀପ ବାବୁ ଆଇଲେ, ଦେଖିଲେ କି ଆପଣଙ୍କର କ'ଣ ଇସ୍ତଫା ପତ୍ର ଅଛି କି? ମୁଁ ବି ଜାଣିନି, ଇସ୍ତଫା ପତ୍ର କିଛି ନାହିଁ। ଆଉ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ବୋଲି ସାଙ୍ଗେ ସାଙ୍ଗେ ପିସି ପ୍ରେସିଡେଣ୍ଟକୁ ଫୋନ୍ କଲେ। କରିଦିଅ, ସସ୍ପେଣ୍ଡ ନାହିଁ, ଦଳରୁ ବହିଷ୍କାର କରିଦିଅ, in the direction of the PCC President Bhakti Charan Das.
Congress ଦଳର ଜଣେ ସକ୍ରିୟ ନେତା ଥାଇ ମଧ୍ୟ ଦଳରୁ ଇସ୍ତଫା ନ ଦେଇ ବିଜେଡି ଦଳରେ ସାମିଲ ହେଲେ, ତେଣୁ କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ନିଲମ୍ବିତ କରିଛନ୍ତି। ବିଜେଡି ଦଳର କେତେକ ନେତା ଓ କର୍ମୀମାନେ କଂଗ୍ରେସ ଦଳରେ ସାମିଲ ହେବେ, ସେଥିପାଇଁ ଆଲୋଚନା ଚାଲିଥିବା ସଭାପତି କହିଛନ୍ତି। ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି, କିନ୍ତୁ ଏହା କଂଗ୍ରେସ ଦଳ ପାଇଁ କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।